ଆତ୍ମନିର୍ଭର ଭାରତ ଓ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଆଜି କାକଟପୁର ବୀଣାପାଣି ମଣ୍ଡପ ପରିସରରେ ନେହେରୁ ଯୁବକେନ୍ଦ୍ର ପୁରୀ ଓ ଆନୁକୂଲ୍ୟରେ ଏକ ଆତ୍ମନିର୍ଭର ଭାରତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିବା ବେଳେ କୋଭିଡ ନିୟମ ପାଳନ କରି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। କାକଟପୁର ୟୁଥ୍ ମାସ୍ ଆବାହକ ସମାଜସେବୀ କାଳୀପ୍ରସାଦ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ରାଜ୍ୟ ଆବାହକ ପଣ୍ଡିତ ତ୍ରିଲୋଚନ ମିଶ୍ର, ସମ୍ମାନିତ ଅତିଥି ତଥା ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ରାଜ୍ୟ ସମ୍ପାଦକ ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ, ପ୍ରାକ୍ତନ ପ୍ରଶାସକ କୈଳାସ ବରାଳ, ପୁରୀ ଜିଲ୍ଲା ଯୁବ ଅଧିକାରୀ ଜୟଶଙ୍କର ଯୋଶୀ ଓ Journalism and Youth Development Charitable ଟ୍ରଷ୍ଟର ସଭାପତି ମାନସ ସାମଲ ପ୍ରମୁଖ ଯୋଗଦେଇ ଯୁବ ସମାଜକୁ ମାର୍ଗଦର୍ଶନ କରିଥିଲେ।
ଗୋଟେ ସୁନ୍ଦର ସାମ୍ବାଦିକ ସମାବେଶ, ନାଗରିକ ସମାବେଶକୁ ମୋର ଅନ୍ତର ସହିତ ଶୁଭେଚ୍ଛା ଜଣାଇଛି। ଆମେ ସମସ୍ତେ ଆତ୍ମନିର୍ଭର ଭାରତ ହେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା, ଏଇଟା ଆମର ଜାତୀୟ କର୍ତ୍ତବ୍ୟ। ଆମେ ସମସ୍ତେ ମିଶିକରି ଏ ଜାତୀୟ କର୍ତ୍ତବ୍ୟକୁ ପୂର୍ଣ୍ଣାଙ୍ଗ କରିବା ଏବଂ ଭାରତ ହିଁ ବିଶ୍ୱଗୁରୁ ହେବ, ଏଥିରେ ସନ୍ଦେହ ନାହିଁ। ଖୁବ୍ ଶୀଘ୍ର ଜଳ ଜଳ ଦେଖାଗଲାଣି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କାକଟପୁରରେ କରାଯାଇଛି, ପ୍ରାଚୀ ଅବବାହିକାର ସମସ୍ତ ସାମ୍ବାଦିକ ବନ୍ଧୁ, ପୁରୀ ଜିଲ୍ଲାର ସର୍ବାଧିକ ସାମ୍ବାଦିକ ବନ୍ଧୁ ଏକାଠି ହେଇ ଯେଉଁ ସୁନ୍ଦର ସଂଘବଦ୍ଧ ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସମସ୍ତେ ଅଭିନନ୍ଦନୀୟ। ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର କରାଯିବା ବି ଉଚିତ।
ଦେଶକୁ ଆଗକୁ ନେବାକୁ ହେଲେ ଯୁବ ଶକ୍ତିକୁ ପ୍ରଥମେ ଆତ୍ମନିର୍ଭର ହେବାକୁ ପଡ଼ିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ଜ୍ୟୋତିରଞ୍ଜନ ପ୍ରକାଶ କରିଥିଲେ। ଏହି ଅବସରରେ କାକଟପୁର ମିଡିଆ ଫୋରମ ପକ୍ଷରୁ ଏକ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଆଜିର ଯେଉଁ ଏ ଉତ୍ସବଟି ହେଲା, ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏଇଟା ସାହାଯ୍ୟ ନିଶ୍ଚୟ କରିବ। ଆଉ ବନ୍ଧୁମାନେ ଯେଉଁମାନେ ପୁରସ୍କୃତ ହେଇନାହାନ୍ତି, ସେମାନେ ମଧ୍ୟ ଅନୁପ୍ରାଣିତ ହେବେ ଯେ ଭବିଷ୍ୟତରେ ସେ କେମିତି ଭାବରେ ସୁସମ୍ବାଦ ପ୍ରସାରଣ କରିବେ ଏବଂ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଖବର ପ୍ରକାଶନ କରିବେ। ଏଇଟା ଆମର ସମସ୍ତଙ୍କୁ ଅନୁରୋଧ।
ସଭାରେ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଗୋପ, ନୟାହାଟ, ଚାରିଛକ, ନିମାପଡ଼ା ଓ ନିଆଳି ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ଓ ଯୁବ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମାନପତ୍ର ପ୍ରଦାନ ଓ ସମ୍ମାନିତ କରାଯାଇଥିଲା। ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ କଲରେଇ ଟ୍ରଷ୍ଟ ଓ ସେବା ସଂଗଠନ କୋଣାର୍କକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜୀବନ ଜ୍ୟୋତି ଯୁବକ ସଂଘର ସଭାପତି ମିଥୁନ କାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟର ଉପସଭାପତି ବିନୋଦ ସେଠୀ, ରାଜେନ୍ଦ୍ର ମହାନ୍ତି, ମାନସ ସେଠୀ, ଅଜୟ ମହାରଣା, ଉମାକାନ୍ତ ଭୋଇ, ମୃତ୍ୟୁଞ୍ଜୟ ମହାପାତ୍ର, ପ୍ରକାଶ ବେହେରା, ଆର୍ଯ୍ୟ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।